ନମସ୍କାର, ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ ତ୍ରିପାଠୀ। ପ୍ରଥମ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 118କୁ ବୃଦ୍ଧି, ଅନ୍ୟପଟେ ସୁସ୍ଥ ହେଲେଣି 38। ଭାରତରେ 941 ଜଣଙ୍କ ଜୀବନ ନେଲାଣି କୋଭିଡ-19 ଭାଇରସ। ପ୍ଲାଜମା ଥେରାପି ବେଆଇନ, ଏଥିରେ ରୋଗୀର ଜୀବନ ପ୍ରତି ବିପଦ ଥିବା କହିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କଟକ ସହରରେ ମହିଳାଙ୍କୁ ସାନିଟାଇଜ ପ୍ୟାଡ୍ ବାଣ୍ଟିଲା କମିଶନରେଟ୍ ପୋଲିସ। ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରେ ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। ଏ ବୁଲେଟିନ୍ ସମୁଚି ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସଂଖ୍ୟା ଯେତେ ବଢୁଛି, ସରକାରଙ୍କ ଟେନସନ ସେତେ ବଢ଼ିବାରେ ଲାଗିଛି। ଆଜି ରାଜ୍ୟରେ 7 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 118ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ସୁନ୍ଦରଗଡ଼, 3 ଜଣ ଭଦ୍ରକ ଜିଲ୍ଲାର ବୋଲି ଜଣାପଡ଼ିଛି। ଫଳରେ ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚିଛି। ଭଦ୍ରକ ଜିଲ୍ଲାରେ ଚିହ୍ନଟ ହୋଇଥିବା 3 ଜଣଙ୍କ ମଧ୍ୟରୁ 2 ଜଣ ବାସୁଦେବପୁର, ଜଣେ ବନ୍ତ ବ୍ଲକର ବୋଲି ଜଣାପଡ଼ିଛି। ସମଗ୍ର ରାଜ୍ୟରେ 11 ଜିଲ୍ଲାରୁ ମୋଟ 118 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କୋଭିଡ-19 ଭାଇରସ ସକ୍ରିୟ ବ୍ୟକ୍ତିଙ୍କ ସଂଖ୍ୟା 80 ରହିଥିବା ବେଳେ 38 ଜଣ ସୁସ୍ଥ ହୋଇଥିବା ସୂଚନା ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ସେପଟେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପୋର୍ଟାଲରେ 5 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ପଞ୍ଜୀକରଣ କରିସାରିଲେଣି। ଫେରୁଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଫେରୁଥିବା ଶ୍ରମିକ ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟାଇନରେ ରହିବା ସହ ସେମାନଙ୍କ ଜବ୍ କାର୍ଡ ନଥିଲେ ମଧ୍ୟ ସରକାର ସେମାନଙ୍କୁ ରାସନ ଜିନିଷ ଯୋଗାଇ ଦେବା ସହ ସମସ୍ତ ଖାଇବା ଖର୍ଚ୍ଚ ବହନ କରିବେ। ଏନେଇ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ସାନିଟାଇଜେସନ ଓ ସଫେଇ କାମ ପାଇଁ ବୟସ୍କଙ୍କୁ 120, ପିଲାଙ୍କୁ 100 ଟଙ୍କା ଦେବାକୁ ସ୍ଥିର କରିଛନ୍ତି ସରକାର। ସେପଟେ ଚିନ୍ତା ବଢ଼ାଇଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଖୋର୍ଦ୍ଧା ଜିଲ୍ଲାକୁ ଆସିଛନ୍ତି 250 ଜଣ। ଏ ସମ୍ପର୍କୀୟ ସମସ୍ତ ତଥ୍ୟ ବିଏସ୍ଏନ୍ଏଲ୍ ଟ୍ରାକିଂରୁ ଜଣାପଡ଼ିଛି। ଏଥିସହ ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶକଙ୍କ ଚିଠି ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଭାରତରେ 941 ଜଣଙ୍କ ଜୀବନ ନେଲାଣି କୋଭିଡ-19 ଭାଇରସ। ବର୍ତ୍ତମାନ ସୁଦ୍ଧା ଦେଶରେ 29,974 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହେଲେଣି 7027 ଜଣ। ସେପରି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପ୍ଲାଜମା ଥେରାପି ସମ୍ପୂର୍ଣ୍ଣ ବେଆଇନ। ଏହି ପଦ୍ଧତିରେ ଚିକିତ୍ସା କଲେ ରୋଗୀର ଜୀବନ ପ୍ରତି ବିପଦ ଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅନ୍ୟପଟେ ସାରା ବିଶ୍ୱରେ 7,76,994ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କଟକ ସହର ଲକଡାଉନରେ ମା ଭଉଣୀଙ୍କ ସ୍ୱଚ୍ଛତା ସମ୍ମାନ ଦେଖାଉଛି କମିଶନରେଟ୍ ପୋଲିସ। 2000 ସାନିଟାଇଜ ପ୍ୟାଡ୍ ସଂଗ୍ରହ କରି ମହିଳା ପୋଲିସଙ୍କ ସହାୟତାରେ ଓଡ଼ିଆ ବଜାର, ପଟାପୋଲ, ମକରବାଗ ସାହିରେ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟ ପରିସରରେ ବିଜୁ ଜନତା ଦଳ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ନଗରର ବିଜେଡି ସଭାପତି ମିଟୁ ମନୋଜ ନାୟକ କହିଛନ୍ତି। କଟକରେ ଲିସା ସଂଗଠନ ପକ୍ଷରୁ ସିଡିଏ ସେକ୍ଟର 6ରେ ପେଣ୍ଡାଲ ବସ୍ତି ରହୁଥିବା ଗରିବ ଛାତ୍ରଛାତ୍ରୀମାନଙ୍କୁ ବିସ୍କୁଟ, ପାଉରୁଟି ସମେତ କଲମ, ପେନ୍ସିଲ ବଣ୍ଟନ କରାଯିବା ସହ କରୋନା ଲାଗି ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ଗଦାଧର ସାହୁଙ୍କ ନେତୃତ୍ୱରେ ସମ୍ପାଦନ କରାଯାଇଥିଲା। ଯାଜପୁର ରୋଡ ରେଞ୍ଜର ତୁଳସୀ ଗ୍ରାମର ଏକ ମୃତ କୁଟୁରାକୁ ଜଙ୍ଗଲ ବିଭାଗ ଜବତ କରିଛି। ଏଥିରେ ସମ୍ପୃକ୍ତ 2 ଜଣ ଶିକାରୀ ଫେରାର ଅଛନ୍ତି। ମୃତ କୁଟୁରାର ବୟସ ଆନୁମାନିକ 3 ବର୍ଷ ହୋଇଥିବା ବେଳେ ଓଜନ 25ରୁ 40 କେଜି ହେବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଲକଡାଉନ ସମୟ। ଏହି ଲକଡାଉନ ସମୟରେ ମିଳୁଥିବା ସମୟକୁ ନଷ୍ଟ ନ କରି ଗରିବ ଖଟିକିଆ ଲୋକଙ୍କ ପାଇଁ ମାସ୍କ ତିଆରି କରୁଛନ୍ତି ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ସାସପୁର ଗ୍ରାମର ନିଶିକାନ୍ତ ମହାକୁଡ଼। ବଡ଼ ଭାଇଙ୍କ ଏଭଳି କାର୍ଯ୍ୟରେ ସହଯୋଗ କରୁଛନ୍ତି ସାନ ଭାଇ ଦୀପ୍ତିକାନ୍ତ ମହାକୁଡ଼। ତାଙ୍କର ଏଭଳି ପ୍ରୟାସକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। କଟକରୁ ଏମଡି ଜାଭେଦ, ପଟ୍ଟାମୁଣ୍ଡାଇରୁ ହିମାଦ୍ରି ଭୂଷଣ ମାଝୀ, ଯାଜପୁରରୁ ବିଶ୍ୱଜିତ ଖିଲାଙ୍କ ରିପୋର୍ଟ, ସମାଚାର ଇନଷ୍ଟାଣ୍ଟ। ଏବେ ସମୟ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ସମାଚାର ଇନଷ୍ଟାଣ୍ଟ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛୁ, ନମସ୍କାର।